ଏଭ୍ରିୱାନ୍, ମୁଁ ଭାନୁପ୍ରିୟା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାନୁପ୍ରିୟା ବ୍ଲଗ୍ରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଅଛି ଭିତରଟା ଯେଉଁ ମାଟି ଲେପିବା ପାଇଁ ବାକି ଥିଲା, ସେଟା ମା ସକାଳୁ ଆଜି ମାଟି ନେଇ ଆସିଛନ୍ତି। ବାପା ମା ଦୁଇ ଜଣ ଯାକ ଯାଇଥିଲେ ମାଟି ଆଣିବା ପାଇଁ। ଆଉ ମୋତେ କହିଲେ, ଜଲ୍ଦି ରୋଷେଇ ସାରି ଘର ଫାଙ୍କା କର, ଘର କାମ ଜଲ୍ଦି ସାର, ଆଉ ମୁଁ ଘର ଭିତରଟା ମାଟି ଦେବି। ଆଗେ ଘର କାମ ଜଲ୍ଦି ସାରି ନେବି। ଭାତ ଏ ହେଇଯିବଣି ପ୍ରାୟ, ଆଉ ତରକାରୀ ପାଇଁ ସଜ କରିନେବି। କାଲି ବାପା ସକାଳୁ ମାଛ ନେଇ ଆସିଥିଲେ ବିଲରୁ, ଆଉ ମୁଁ ଭାବୁଛି ସେ ମାଛ ଗୁଡ଼ା ରାନ୍ଧି ନେବି ଆଗେ, ତାପରେ ଯାଇକି ଜଲ୍ଦି ଘର ଫାଙ୍କା ହେଲେ ମୋତେ ବି ପୁଣି ଡ୍ରେସ୍ ଗୁଡ଼ା ନେଇକି ଯିବା ପାଇଁ ହେବ। ଡ୍ରେସ୍ ସବୁ ସଫା କଲେ ଯାଇକି ପର୍ବ କାମ ସରିବ ସବୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଗେ ମୁଁ କାମରେ ଲାଗିଯିବି, ତାପରେ ଆପଣଙ୍କ ସହ କଥା ହେବି।
ଖତୁରିଟା କାଲି ମୌବାଣି ମାରିଲେ ଭାলো ପୋକା ଫୋକା ସବୁ ওখানে বেরিয়ে যাবে খাইবে। হ্যাঁ, ମାରିଲେ ତ ଖାଇଦେବେ ଆଉ ବାସ୍ନା।
ବାପା କାଲି ବିଲ ଯାଇଥିଲେ ଆଉ କାଲି ରାତିରେ ଘୁଙ୍ଗା ଗୋଟେ ବସେଇ ଦେଇ ଆସିଥିଲେ ବିଲରେ। ଆଉ ଆଜି କିଛି ମାଛ ଲାଗିଛି, ସେଇଆ ମା ଆଣି ଦେଇଛନ୍ତି ଏଗୁଡ଼ା। କହିଲେ ଏଇଗା ମିଶେଇ ଦିଅ, ଖଟା ନହେଲେ ଏବେ ଭଲ ଲାଗିବନି ମାଛ, ସେଥିପାଇଁ ଏଇଗା ନେଇ ଆସିଛନ୍ତି। ଆପଣଙ୍କ ଭାଷାରେ ଆପଣ କ'ଣ କୁହନ୍ତି ମୁଁ ଜାଣିନି। ଆଉ ଏଇଟା ଟିକେ ଖଟା ଲାଗେ, ସେଥିପାଇଁ ନେଇ ଆସିଛନ୍ତି। ଆଉ କହିଲେ କି ଏଇଗା ମିଶେଇ ଦିଅ, ଭଲ ଲାଗିବ। ତ ମୁଁ ସେଥିପାଇଁ ଏହାକୁ ପନିକିରେ ତ କଟୁନି, କାରଣ ଏଇଟା ଇଏ ତାର ମାର୍ଗଶିର ମାସ ବେଳକୁ ପୁରା ପାଚିଯାଏ। ଆଉ ଏଇଟା ମଞ୍ଜି ପୁରା ହେଇଯାଇଛି, ଦେଖନ୍ତୁ, ପୁରା ମଞ୍ଜି ହେଇଯାଇଛି। ସେଥିପାଇଁ ପନିକିରେ କଟୁନି, ତାକୁ କଟୁରୀରେ କାଟିବା ପାଇଁ ପଡ଼ିଲା। ଆଉ ସେ କାଟୁ କାଟୁ ଡିଆଁ ବି ମାରିଲାଣି। ଦେଖାଯାଉ ତରକାରୀ ହେଲା ବେଳକୁ ରହୁଛି ନା କଢ଼ାରୁ ଡେଇଁକି ପଳାଉଛି। ତେବେ ଏବେ କାଟା କମ୍ପ୍ଲିଟ୍, ଆଉ ମୁଁ ବାଟିକି ବି ରଖିଛି। ତେବେ ଏବେ ସିଧା ଯାଇକି ତରକାରୀ ବସେଇବି, କାରଣ ତରକାରୀ ବସେଇ ସାରିଲେ ପୁଣି କାମ ଅଛି। ମା ବି ଭିତରଟା ମାଟି ଦେବେ କହୁଛନ୍ତି, ଜଲ୍ଦି ଜଲ୍ଦି କାମ ସାର, ମୁଁ ଭିତରେ ମାଟି ଦେବି। ତ ମୁଁ ଭାବୁଛି ଆଗେ ଚୁଲି କାମଟା ହିଁ ସାରିଦେବି। ତେବେ ଚାଲନ୍ତୁ। ମୁଁ ଭାବୁଛି ଆଗ ମାଛ ଗୁଡ଼ା ଭାଜି ନେବି। ଭାଜି ନେଇ ସାରିଲା ପରେ ତାପରେ ଯାଇକି ତରକାରୀ ରାନ୍ଧିବି। ତାକୁ ମାଛ ଆଗ ଭାଜି ନିଏ। ତେଲ ଆଉ ଏବେ ଏଇଠି ରଖୁଛି ମାଛ।
ତା ଉପରେ ଟିକେ ହଳଦୀ।
ଏଇଟା ହେଇଯାଇଥିବ।
150, 300, 600 ୱାରେଣ୍ଟି ନା 600 ଫାଇନାଲ
ଏଇଟା ଟିକେ ଧଳା ଦେଖାଯାଉଛି। ଭାବୁଛି ଏଇଟା ଦେଖନ୍ତୁ, ପୁରା ଭଲ ଭାବରେ ଭାଜି ହେଇଯାଇଛି। ଏଇଟା ବଡ଼ଟା, ଆଉ ଟିକେ ସମୟ ରଖିଦେଲେ ଏଇଟା ହେଇଯିବ।
ହଁ, আর চারটা প্লেট তো লাগাতে হবে, দুটা প্লেট লাগাতে কম লোকের 50 জনের বেটে একবার করে ঠিক আমি দিই কম পয়সা হবে, কিন্তু তারপরে দুটা প্লেটে তো 250 টাকা, দুটা হলে 25,000 মানে ধরো 15।
ଏଇଟା ହେଇନି, ସଁ ସାଁ କରୁଛି।
15 15।
ଏଇଟା ସିଝିବନି ଶୀଘ୍ର, ମୁଁ କହୁଛି ଟିକେ।
আরে মাম খাবে সবাই।
ଏଠି ଦେଖନ୍ତୁ, ପାଣି ଦେଇ ଦିଆହେଇଛି ଆଉ ଏଠି ଯେତିକି ସବୁ ମାଛ ବି ଥିଲା ସବୁ ଦେଇଦେଇଛି ଆଉ ଫୁଟିବା ପାଇଁ ଛାଡ଼ି ଦେଇଛି। ମା ପୁଣି ଶାଗ ବି ଇଏ କରିସାରିଲେଣି। ଆଜି ଆଉ ଗୋଟେ ଅଣ୍ଡା ଏଠି କିଛିଟା ଅଛି। ହାର ଦେଇଥିଲେ ଗୋଟେ। ଏବେ ଫାଇନାଲି ତରକାରୀ ହେଇଯାଇଛି, ମା ତାକୁ କାଢ଼ିଦେଲେ।
ହଁ, ଦେଇছে ନା ଫୁଲ ଦେଇছে।
ହାର ଦେଇଛନ୍। ପ୍ରତ୍ୟେକ ଦିନ ଶାଗ ଭଜା ହେଲେ ମୋ ପାଖରେ ରସୁଣ ଛେଚା ଭାଗଟା ମୋରି ଭାଗରେ ପଡ଼େ। ଆଉ ମା ବି ଶାଗ ଭାଜିବେ ଏବେ, ମୁଁ ରସୁଣ ଛେଚିବା ପାଇଁ ଆସିଛି। ତାଙ୍କୁ ନେଇଦେଲେ ସିଏ ଭାଜିବେ। ତରକାରୀ ବି ଓହ୍ଲେଇ ସାରିଲେଣି, ବାପା ଖାଇବା ପାଇଁ ବି ବସିଗଲେଣି। କହୁছে ମାଟି ଆଣିଲେ ମୋତେ ଭୋକ ଲାଗିଗଲା, ମୁଁ ତ ଖାଇଥିଲି। ସେ ଖାଉଛନ୍ତି ଏବେ। ଘର କାମ ତ ସରିଗଲାଣି, ଆଉ ଏବେ ଖାଲି ଗାଧେଇ ପାଧେଇ ଖାଇକି ରେଡ଼ି ହେବାର ଅଛି। ତ କିଛି ସଫା କରିଦେଇଥିଲି, ଆଜି ବାକି ଅଛି କିଛି ସଫା କରିବା ପାଇଁ, ତ ଆଜି ସଫା କରିଦେବି ଯାଇକି। ହେଲେ ପ୍ରାୟ ଘର ସଫାସଫି କାମ କି ଆଉ ଲୁଗାପଟା ଯେତିକି କାମ ସବୁ ସରିଯିବ। ତେବେ ଆଗେ ମୁଁ ଭାବୁଛି ଏଇ କାମ ଗୁଡ଼ା ସାରିନେବି, କାରଣ ଖରା ବି କିଛି ଅଳ୍ପ ଅଳ୍ପ ହେଉଛି, ଆଉ ବେଶୀ ନହେଲେ ବି କିଛି କିଛି ସଫା କଲେ ବି କମିଯିବ। ମା ଏଯାଏଁ ଆସି ବି ନାହାନ୍ତି, ତାଙ୍କର ବୋଧେ ଆସିବା ପାଇଁ ସନ୍ଧ୍ୟା ବି ହେଇଯାଇପାରେ। ଏମିତି ତାଙ୍କର କେତେବେଳେ ସଜ ହେବ, ସିଏ ଫେର କେତେବେଳେ ଦେବେ, ଭାର ଦେଇକି ପଠେଇଲା ବେଳକୁ ରାତି ତ ନିହାତି ହେବ। ତେବେ ଚାଲନ୍ତୁ, ଆଗେ ମୁଁ ସଫା ହିଁ କରିନେବି। ନେଇ ଆସିଛି ଜାଗା, ଆଉ ଏଠି ଭର୍ତ୍ତି କରିନେଇଯିବି। ଏଠି ଯେତିକି ଅଣ୍ଟିବ ସେତିକି ନେଇକି ଆଉ ଗଡ଼ିଆ ଯିବି। ତେବେ ଡ୍ରେସ୍ ଗୋଟେଇବା ହେଇଯାଇଛି, ଆଉ ମୁଁ ଏବେ ପୋଖରୀ ଯିବି। ଫ୍ରେଣ୍ଡସ୍, ମୁଁ ଏବେ ଆସିଛି ଗଡ଼ିଆରେ। ଏ ଟିକେ ଛୁଆ ଘର ବାଛୁରୀ। ଏବେ ମୁଁ ଆଗେ ସର୍ଫରେ ଭର୍ତ୍ତି କରିନେବି।
ଏତିକି ଅଛି ବାକି, ଆଉ କିଛି ଟିକେ ଛୁଆକୁ ଦେଇଛି, ସିଏ ଯାଇକି ଶୁଖେଇ ବି ଦେଇଛି।
ବାଛୁରୀଟା ନେଲ? ବସେଇଥିଲା ଆଉ କଦଳୀ ଗଛ ଥିଲା ସେଠି। ସେଠି ଥିଲା।
ଅଳ୍ପ ଅଛି, ମୁଁ ସାରିଦିଏ। ସାରି ଦେଇକି ଯିବି। ବାପା ବି ଗାଧୋଇବା ପାଇଁ ଆସିବେ, ଆଉ ଛେଳି ନେଇକି ଯାଇଥିଲେ, ତାଙ୍କୁ ବି ଭୋକ ଲାଗିଯାଇଥିବ। ଆଉ ମୁଁ ଏକା ସାରି ଦେଇକି ଗଲେ ତାଙ୍କୁ ଫେର ଖାଇବା ପାଇଁ ଦେବି ଘରକୁ ଗଲେ। ତେବେ ମୁଁ ଆଗେ ସାରି ନିଏ। ଫ୍ରେଣ୍ଡସ୍, ମୁଁ ଏବେ ଆସି ଦୋକାନରେ ପହଞ୍ଚି ଯାଇଛି, ଆଉ ଦୋକାନରେ ଢେର ଢେର ସାରା କାମ ଅଛି, ମୋତେ କାମ ବି କରିବା ପାଇଁ ହେବ। ତେବେ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବାଏ।